ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜି ହେବ କଳାକାର ଚୟନ। ତେବେ ଧନୁଯାତ୍ରାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣୀୟ ଅର୍ଥାତ୍ କଂସଙ୍କ ଚରିତ୍ରରେ କିଏ ଅଭିନୟ କରିବ ସେ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିବା ପାଇଁ ପ୍ରାୟ 22 ଜଣ କଳାକାର ଧନୁଯାତ୍ରା ମହୋତ୍ସବ ସମିତି ନିକଟରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଗତ ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ, ଗୋପାଳ ସାହୁ ପ୍ରମୁଖ। ଗତବର୍ଷ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ଧନୁଯାତ୍ରା ପୂର୍ବରୁ ମା ସମଲେଇଙ୍କ ନିକଟରେ ବରଣ ହୋଇସାରିଥିବା ପରେ ଅନ୍ୟ ମଞ୍ଚରେ ଯାଇ ଅଭିନୟ କରିଥିଲେ, ଯେଉଁଥିରେ କି କଂସ ବଧ ଦୃଶ୍ୟ ମଧ୍ୟ ରହିଥିଲା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧାଭାସ ଦେଖାଦେଇଥିଲା। ଧନୁଯାତ୍ରା ପାଇଁ ଗତ 26 ତାରିଖରେ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଡିସେମ୍ବର 22ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା। ଏନେଇ ସିଧାସଳଖ ସୂଚନା ପାଇଁ ଆମ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ହୋଇଛନ୍ତି ଆମ ସହିତ। ବ୍ୟୋମକେଶ, କ'ଣ ରହିଛି ଏନେଇ ଅଧିକ ସୂଚନା ଏବଂ ଏହି ପ୍ରସଙ୍ଗରେ ଯେଭଳି ଭାବରେ କଳାକାର ଚୟନ କରାଯାଉଛି, ଯାହା ଆଲିଗେସନ ଆସିଛି ହୃଷିକେଶ ଭୋଇଙ୍କ ନାଁରେ, ହୃଷିକେଶ ଭୋଇଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଆପଣଙ୍କୁ?
ଦେଖନ୍ତୁ ବିକ୍ରମ, 69ତମ ଧନୁଯାତ୍ରା ପାଇଁ ଆମେ ବରଗଡ଼ରେ ଯୋଉ ରହିଛି ବର୍ତ୍ତମାନ ଆଜି କଳାକାର ଚୟନ ପ୍ରକ୍ରିୟା ଜାରି ରହିବ। ଦିନ 11ଟାରୁ এই କଳାକାର ଚୟନ ହେବ। ତେଣୁକରି ଏଥିରେ ଯାହା ଆମ ପାଖରେ ଖବର ଅଛି, ହସ୍ତଗତ ହେଇଛି ଯେ 25ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ସାମିଲ ହେଇସାରିଲେଣି। ତ ଅପେକ୍ଷା ରହିଛି ସେ ମୁହୂର୍ତ୍ତକୁ, ସେଇ ସମୟକୁ, ଯେତେବେଳେ କଳାକାର ମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ଏଠି ଅନେକ କଳାକାର ସାମିଲ ହେଇଛନ୍ତି ଏବଂ ତାଙ୍କୁ ଚୟନ କରିବା ପାଇଁ ବର୍ତ୍ତମାନ ଯୋଉ ରହିଛନ୍ତି 5 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି ଯୋଉମାନେ ଜଜ୍ ଦାୟିତ୍ୱ ତୁଲେଇବେ। ତ ତା ସହିତ ଆମ ସହିତ ଯୋଉ କଳାକାର ମାନେ ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେବା ଯେ ପ୍ରକୃତରେ ଯୋଉ କଂସ ହୃଷିକେଶ ଭୋଇ ଅନ୍ୟ ମଞ୍ଚରେ ଅଭିନୟ କରିଥିଲେ ତାକୁ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଗତଥର, କିନ୍ତୁ ଏ ବର୍ଷ ତାକୁ ଆଖି ଆଗରେ ରଖିକିରି ନୂତନ କଳାକାର ମାନଙ୍କୁ ସୁଯୋଗ ଦେବା ପାଇଁ ପ୍ରସ୍ତୁତି ଜାରି ରହିଛି। ତ ଆମ ସହିତ ଅଛନ୍ତି ଯିଏ ଦାୟିତ୍ୱ ତୁଲାଇବେ, ଯେ ଜଜ୍ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆପଣ କୁହନ୍ତୁ ଯେ ଆପଣ କଣ ଦକ୍ଷତା ଦେଖିବେ ଆଉ କଳାକାର ଚୟନ କରିବେ?
ଦକ୍ଷତା ଦରକାର ତାଙ୍କର ଅଭିନୟର ତାଙ୍କର କୌଶଳକୁ ଦେଖି ଏବଂ ତାଙ୍କର ସଂଳାପ ପରିବେଷଣ କରିବା ଶୈଳୀକୁ ଦେଖି କଳାକାର ଚୟନ କରାଯାଇଥାଏ। ତ ବିଗତ ବର୍ଷମାନଙ୍କରେ କଳାକାରମାନେ ତାଙ୍କର ନିଖୁଣ ଅଭିନୟ
ପ୍ରଦର୍ଶନ କରି ଯାଇଛନ୍ତି ଏବଂ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ନୂଆ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ସୁଯୋଗ ଦେବାର କଥା। ତେଣୁ ନୂଆ କଳାକାର ଚୟନ ପ୍ରକ୍ରିୟା ଆମର ପ୍ରଶାସନ ତରଫରୁ ତଥା ଧନୁଯାତ୍ରା କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି ତାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ସମସ୍ତେ ଗ୍ରହଣ କରିନେବା ଉଚିତ। ନୂଆ କଳାକାର ଆସନ୍ତୁ ଏବଂ ସେମାନଙ୍କର ଅଭିନୟ ଶୈଳୀରେ ଅନ୍ୟମାନଙ୍କୁ ସେମାନେ ମନୋରଞ୍ଜନ ଦିଅନ୍ତୁ, ଅନ୍ୟମାନଙ୍କର ଚେଷ୍ଟା କରନ୍ତୁ, ଏହା ସମସ୍ତେ ଚାହାନ୍ତି। ତେଣୁ ଏହା ଏକ ଖୁବ ଭଲ ସୂଚନା ଆଗାମୀ ପିଢ଼ିଙ୍କ ପାଇଁ।
ନିଶ୍ଚିତ ଭାବରେ ନୂତନ କଳାକାର ଯୋଉ ଅଛନ୍ତି ତାଙ୍କର ଦକ୍ଷତା ସେମାନେ ପ୍ରଦର୍ଶନ କରିବେ ଆଉ ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମ ସହିତ ପୂର୍ବରୁ ଯିଏ ଅଭିନୟ କରୁଥିଲେ ଦୀର୍ଘ ବର୍ଷ ଧରିକିରି ଗୋପାଳ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ଜାଣିବା ବାସ୍ତବତା କଣ ରହିଛି, କାହିଁକି କଳାକାର ଚୟନ, ଆପଣ କିପରି ଏଥିରେ ଇଏ କରିବେ, ସୁଯୋଗ ନେବେ।
ପରିବର୍ତ୍ତନଶୀଳ ଦୁନିଆ। ମୁଁ ଦୀର୍ଘ 23 ବର୍ଷ କାଳ ବରଗଡ଼ ଧନୁଯାତ୍ରାରେ ନିରବଚ୍ଛିନ୍ନ ଭାବରେ କଂସ ମହାରାଜ ଅଭିନୟ କରିସାରିଛି। ତାପରେ କଣ ପାଇଁ ମୋର କିଛି ବର୍ଷ ବ୍ରେକ୍ ହେଇଗଲା ସେ କଥା ପ୍ରକାଶ କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଜନତା ଭୋଇକୁ ଆଣିଥିଲେ ସେଇ ଜନତା ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ଭୋଇର ଅଭିନୟ କଣ ସେଥିରେ ଅଛି ମୁଁ କିଛି କହିବିନି, କାରଣ ମୁଁ ଜଣେ କଳାକାର, ସେ ବି ଜଣେ କଳାକାର। ଏଣୁ ପରିବର୍ତ୍ତନ ଚାହୁଁଛନ୍ତି ଯେଉଁ ଜନତା, ସମସ୍ତଙ୍କ ତୁଣ୍ଡରେ ଏଲି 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 କହୁଛନ୍ତି। ସେଥିପାଇଁ ମତେ ଯଦି ସୁଯୋଗ ମିଳେ, ବରଗଡ଼ ଜନତା ମତେ ଯଦି ସୁଯୋଗ ଦିଅନ୍ତି, ମୁଁ ପୁଣି ସମସ୍ତଙ୍କୁ ସେଇ 23 ବର୍ଷ କାଳ ପର୍ଯ୍ୟନ୍ତ ନେଇଯିବି ଏବଂ ତାଙ୍କର ମୁହଁରେ ହସ ଦେବି।
ଡାଇଲଗ।
ବିଜୁଳି କନ୍ୟାର ବକ୍ତବ୍ୟ, ମତେ ମାରିବ ଯିଏ, ଗୋପନ ଅଗ୍ରେ ପଡୁଛି ସେ।
ଆପଣ ଦେଖିପାରୁଥିଲେ, ଇଏ ଥିଲେ ସିଧାସଳଖ ଆମ ସହିତ ଗୋପାଳ ସାହୁ, ତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ହଉଥିଲେ। ବାସ୍ତବତା ରହିଛି ଯେ ଏମାନଙ୍କୁ ଯେହେତୁ ସୁଯୋଗ ଦିଆଯାଉଛି ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ନିଖୁଣ ଭୂମିକା ରହିବ, ମହାରାଜ କଂସଙ୍କର ଭୂମିକା।
ଯେ ପ୍ରକୃତରେ ନାୟକ ନୁହନ୍ତି, ଖଳନାୟକ ହେଉଛନ୍ତି ମୁଖ୍ୟ ଆକର୍ଷଣ ବରଗଡ଼ ଧନୁଯାତ୍ରାରେ। ସେଇ ଧନୁଯାତ୍ରାରେ ତାଙ୍କର ଯୋଉ ଅଭିନୟ ଚାତୁରିତା ରହିଛି ତାକୁ ଭଲ ଭାବରେ ପ୍ରଦର୍ଶନ କରିବା ପାଇଁ ସେ ସଜାଗ ରହିଛନ୍ତି। ଆମ ସହିତ ଏ ଅଞ୍ଚଳର ଅନେକ କଳାକାର ଏଠି ଉପସ୍ଥିତ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହଉଥିଲେ ଯେ ବାସ୍ତବତା ରହିଛି ବରଗଡ଼ ଧନୁଯାତ୍ରା ପାଇଁ ଯୋଉ କଳାକାର ଚୟନ ହେବେ, କିଏ କଂସ ହବ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ 25ରୁ ଅଧିକ ଦାବିଦାର ରହିଛନ୍ତି କଂସ ମହାରାଜ ଭୂମିକାରେ ଅଭିନୟ କରିବା ପାଇଁ ଚଳିତ ବର୍ଷ, ଏବଂ ଯେଭଳି ଭାବରେ ସବୁ କଳାକାରଙ୍କୁ ଆଜି ଗୋଟେ ପ୍ରକାର ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼ିବ, ଗୋଟେ ପ୍ରକାର ଅଡିସନରେ ତାଙ୍କୁ ଆଜି ବଛାଯିବ ଯେ ପ୍ରକୃତରେ କୋଉ କଳାକାରଙ୍କୁ ଚଳିତ ବର୍ଷ କଂସ ମହାରାଜ ଭୂମିକାରେ ଲୋକେ ଦେଖିବାକୁ ପାଇବେ। ଆଜି ହିଁ ତାର ନିଷ୍କର୍ଷ ବାହାରିବ, ଫାଇନାଲ ପହଞ୍ଚିବେ ଜୁରି ମେମ୍ବର, ସେ ଜାଗାରେ ପହଞ୍ଚିବେ, ଫାଇନାଲ କରିବେ। କିନ୍ତୁ କଥା ହେଉଛି କାହା ଭାଗ୍ୟରେ ଇଏ କଂସ ମହାରାଜ ଭୂମିକା ପଡ଼ିବ, କଂସ ମହାରାଜ ଭୂମିକାରେ କିଏ ଅଭିନୟ କରିବେ, ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଇଏ ଚୟନ ଶେଷ ହେବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ। ଆପଣ ଘଟଣା ଉପରେ ଖବର ଉପରେ ନଜର ରଖିଥାନ୍ତୁ ବ୍ୟୋମକେଶ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।